ସାଙ୍ଗମାନେ, ଆପଣ ଜାଣିକି ହଇରାଣ ହୋଇଯିବେ କି ଉତ୍ତରପ୍ରଦେଶର ଜୌନପୁର ଜିଲ୍ଲାର ମାଧୋପଟ୍ଟି ନାମର ଗୋଟିଏ ଛୋଟିଆ ଗାଁ ଦେଶକୁ 50ଠୁ ଅଧିକା ଆଇଏଏସ୍ ଏବଂ ଆଇପିଏସ୍ ଅଫିସର ଦେଇଛି। ତା ଛଡ଼ା ଏହି ଗାଁ ମାଟିରୁ ଜନ୍ମ ହୋଇଥିବା ଛୁଆମାନେ ଇସ୍ରୋ ଏବଂ ଭାଭା ପରମାଣୁ ଅନୁସନ୍ଧାନ କେନ୍ଦ୍ର ପରି ସଂସ୍ଥାରେ ବୈଜ୍ଞାନିକ ମଧ୍ୟ ଅଛନ୍ତି। ଆଉ ତା ସାଙ୍ଗକୁ ଲଗଭଗ 208 ଘରର ଲୋକ ଏହି ଛୋଟିଆ ଗାଁର ବ୍ୟାଙ୍କ ଏବଂ ଅନ୍ୟ ବିଭାଗରେ କାମ କରିବାର ଅଧିକାରୀ ଭରପୁର ଅଛନ୍ତି। ଅଫିସରରେ ଭରି ରହିଥିବା ଏହି ଗାଁର ସବୁଠୁ ହଇରାଣ କରିବା କଥା ଏହା ଯେ ଏହି ଗାଁରେ ଦୂର ଦୂର ପର୍ଯ୍ୟନ୍ତ କୌଣସି କୋଚିଂ ସେଣ୍ଟର ନାହିଁ। ହେଲେ ଏହି ଗାଁର ମାଟିରୁ ବାହାରୁଥିବା ଆଇଏଏସ୍, ଆଇପିଏସ୍ ଅଫିସର ଗାଁର ଛୁଆମାନଙ୍କ ପାଇଁ ଏତେ ପ୍ରେରଣାଦାୟକ ସ୍ରୋତ ଅଟେ କି ଗାଁର ଯେକୌଣସି ଛୁଆ ଛୋଟବେଳୁ ହିଁ ଏହି ସ୍ୱପ୍ନକୁ ଦେଖିକି ବଡ଼ ହୋଇଥାଏ କି ମୁଁ ମଧ୍ୟ ବଡ଼ ହୋଇକି ଗୋଟିଏ ଦିନ ବଡ଼ ଅଫିସର ବନିବାର ଅଛି। ଆଉ ଏହି ସ୍ୱପ୍ନ ପାଇଁ ଏଠିକାର ଛୁଆମାନେ ଟିଭି କିମ୍ବା ଭିଡ଼ିଓ ଗେମ୍ରେ ଫୋକସ୍ କରିବା ବଦଳରେ ଦିନ ରାତି ନିଜ ପଢ଼ିବାରେ ଫୋକସ୍ କରନ୍ତି, ଯାହାର ପରିଣାମ ସ୍ୱରୂପରେ ଏହି ଛୁଆମାନଙ୍କୁ ମିଳିଥାଏ ସଫଳତା।